ଅଡୁଆରେ କେନ୍ଦୁଝର ବିଜେଡି ନେତା ରାଜା ଚକ୍ର। ରାଜାଙ୍କ ବିଭିନ୍ନ ଠିକଣାରେ ଚାଲିଛି ଇଓଡବ୍ଲ୍ୟୁ ଏସ୍ଟିଏଫ୍ର ମିଳିତ ଚଢ଼ାଉ। ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଗୋପାଳପୁରର 10ଟି ସ୍ଥାନରେ ରେଡ୍। ଉତ୍ତରପ୍ରଦେଶରେ ଫସିଲା ନନ୍ଦନକାନନ ଏକ୍ସପ୍ରେସ୍। କପଲିଂ ଛିଡ଼ିଯିବାରୁ ଦୁଇ ଭାଗ ହେଲା ଟ୍ରେନ୍। 3 ଘଣ୍ଟା ଧରି ଫସିଲେ ଯାତ୍ରୀ। ଦିଲ୍ଲୀ ଆନନ୍ଦ ବିହାରରୁ ପୁରୀ ଆସୁଥିଲା ଏକ୍ସପ୍ରେସ୍। ଜହ୍ଲାଦ ପୁଅର ନାରକୀୟ କାଣ୍ଡ। ଜଗତସିଂହପୁର ଜୟବଡ଼ ଧୋବାସାହିରେ ବାପା, ମା ଓ ଭଉଣୀକୁ ପିଟି ପିଟି ହତ୍ୟା। ଅଭିଯୁକ୍ତ ଫେରାର। ସେପଟେ ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ବାପା ମୁଣ୍ଡ କାଟି ନେଇ ଫେରାର ହୋଇଗଲା ପୁଅ। ସମ୍ବଲପୁର ଏନକାଉଣ୍ଟର। ଫେରାର ହେଉଥିବା ବେଳେ କୁଖ୍ୟାତ ଅପରାଧୀ ମହେଶକୁ ଏନକାଉଣ୍ଟର। ଗୋଡ଼ରେ ଗୁଳି ବାଜି ଆହତ ମହେଶ ବୁର୍ଲାରେ ଭର୍ତ୍ତି। ଭିନ୍ନ ଭିନ୍ନ ଥାନାରେ ରହିଛି ପାଞ୍ଚଟି ମାମଲା। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା 5 ବର୍ଷ ଶିଶୁ କନ୍ୟାର ଜୀବନ। ଗଞ୍ଜାମ ଖଲିକୋଟ ମୋହନପୁର ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଗୁହାଳ ପାଖରେ ଖେଳୁଥିବା ବେଳେ କାମୁଡ଼ିଥିଲା ସାପ। ଦନ୍ତା ହାତୀର ଆତଙ୍କ। କେନ୍ଦୁଝର ହାଟଠି ରାମକୃଷ୍ଣପୁର ଗାଁ ପାଖରେ ହାତୀ ଉପଦ୍ରବ। ଆତଙ୍କିତ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ ମହାମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ଭାରତର ଲଢ଼େଇ। 2023 ବିଶ୍ୱକପ୍ର ବଦଲା ନେବାକୁ ତୟାର ମେନ୍ ଇନ୍ ବ୍ଲୁ। ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ସଟ୍।